ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ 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 ଖୁସିରେ ଥିବେ। ତ ଆଜି ଓଡ଼ିଆ ନବବର୍ଷରେ ଆଉ ପଣା ସଂକ୍ରାନ୍ତିରେ ତ ଆପଣ ସମସ୍ତଙ୍କୁ ଭଗବାନଙ୍କ ଦୟାରୁ ଆପଣଙ୍କ ଜୀବନ ପୁରା ଦୀର୍ଘାୟୁ ହେଉ ଆଉ ଆପଣଙ୍କ ଭବିଷ୍ୟତ ପୁରା ଉଜ୍ଜଳମୟ ହେଉ। ତ ଏଇଟା ହିଁ ଭଗବାନଙ୍କ ପାଖରେ ମୋର କାମନା। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ ପଳେଇ ଆସିଛି ମନ୍ଦିର। ତ ପଣା ସଂକ୍ରାନ୍ତି ଯେହେତୁ ଏତେ ବଡ଼ ଦିନ ଆମ ଓଡ଼ିଆମାନଙ୍କ ପାଇଁକା, ତ ନିହାତି ଭାବରେ ଠାକୁର ଦର୍ଶନ ତ ଆବଶ୍ୟକ। ତ ସକାଳୁ ସକାଳୁ ହଜବେଣ୍ଡ ଆଉ ମୁଁ ପଳେଇ ଆସିଛୁ ମନ୍ଦିର। ଆଉ ଏଠି ପୂଜାପୂଜି ଚାଲିଛି। ତ ଭାଇନାଙ୍କର ଚାଲିଛି ପୂଜାପୂଜି। ମନ୍ଦିର ତ ଜାଣିପାରୁଥିବେ, ଏଭଳିଆ ଦିନରେ କି ମାନେ କେତେ ଗହଳି। ଲାଇନ୍ରେ ଛିଡ଼ା ହେଲାଣି ଆସି ଘଣ୍ଟାଟେ ହେଲାଣି। ତ ଲାଇନ୍ରେ ଛିଡ଼ା ହେଇକି ତ ଫାଇନାଲି ଆମର ପୂଜା ସରିଗଲା। ତ ଆମେ ଏବେ ଯିବା। ଆଉ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ଏପର୍ଯ୍ୟନ୍ତ କରିନୁ। ତ ଆଗ ଲାଇନ୍ ଯେହେତୁ ଦେଖିଦେଲୁ, ମୁଁ ବାପାରେ, ଏତେ ଲାଇନ୍ ହେଇଛି, ଆଗ ଭୋଗ କରିଦେବା, ତାପରେ ଯାଇକି ମନ୍ଦିର ଚାରିପଟ ବୁଲିକି ଯିବା ଘରକୁ। ଆଉ ଆମେ ପୁଣି ଆସିଥିଲୁ 6:30, 7ଟାରେ ପଳେଇ ଆସିଥିଲୁ ମନ୍ଦିରକୁ। ଆଜି ଜଲ୍ଦି ଉଠିକି ସବୁ କାମ ଦାମ ଶେଷ କରିକି ପଳେଇ ଆସିଥିଲି ମନ୍ଦିର, କାହିଁକିନା ଲେଟ୍ ହେଇଗଲା ମାନେ ବେଶୀ ଗହଳି ହେଇଯିବ ଭାବିକି ପଳେଇ ଆସିଲୁ। ତଥାପି ବି ମନ୍ଦିର ଆଜି ବହୁତ ଗହଳି ଥିଲା। ତ ଏଇଠି ହନୁମାନଙ୍କ ପାଖରେ ଆଜି ଯେହେତୁ ହନୁମାନ ଜୟନ୍ତୀ, ତ ହନୁମାନଙ୍କ ପାଖରେ ପୂଜା ପାଇଁକା ତ ଏଠି ଯଜ୍ଞ ପାଇଁ ଯଜ୍ଞ କୁଣ୍ଡ ଆଉ ସବୁ ପ୍ରିପାରେସନ୍ ତାଙ୍କର ସବୁ ମନ୍ଦିର କମିଟି ତରଫରୁ ସବୁ ଚାଲିଛି। ତ ଆମେ କେବଳ ଦେଖିଦେଲୁ, ରାତିକି ଯଦି ହୁଏ ତ ଆସିବା, ନ କ'ଣ ହେଉଛି ନ ହେଉଛି ତ ଠିକ୍ ନାହିଁ, ଦେଖାଯାଉ। ତ ଚାଲନ୍ତୁ, ଆଉ କହି ରଖୁଛି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, କେଉଁଠୁ କେତେ ବାଟ ଯାଏଁ ପୁରା ଲାଇନ୍ ଲାଗିଛନ୍ତି ଲୋକ। ତ ଖରା ବି ହେଇଗଲା ନା ଏବେ, ମାନେ ସକାଳୁ ସକାଳୁ କହିଲେ ବି ମୋର ଗରମ ଲାଗୁଛି, ଖରା ହେଉଛି ବହୁତ ସମୟ, ଏତେ ସମୟ ଲାଇନ୍ ଛିଡ଼ା ହେଲା ବେଳକୁ। ତ ବର୍ତ୍ତମାନ ଆମର ପୂଜା ପୂଜି ସରିଗଲାଣି ଆଉ ଆମେ ଏବେ ଯିବା ଘରକୁ। ତ ଚାଲନ୍ତୁ, ଆଉ ତ ଦେଖାଯାଉ। ଆଜିର ଦିନଟା ତ ବହୁତ ବଢ଼ିଆ ଦିନ। ତ କେମିତି ମୋର କ'ଣ କଟୁଛି କ'ଣ ନାହିଁ ମୁଁ ତ ଜାଣିନି। ତ ଚାଲନ୍ତୁ ଯିବା ଆଗ। ତ ଏବେ ବର୍ତ୍ତମାନ ଟାଇମ୍ ପୂଜାପୂଜି ଶେଷ କରିକି ଆସିଲା ବେଳକୁ 9ଟା ବାଜିଗଲାଣି। ଆଉ 9ଟାରେ ଦେଖନ୍ତୁ ଏତେ ଜୋରେ ଖରା ହେଉଛି, ମୁଁ ଅନେଇ ବି ପାରୁନି, ମାନେ କ୍ୟାମେରା ଗୋଟେ ଭଲରେ ଅନେଇ ବୋଲି ମୁଁ ଚାରିପଟ ଯାକ ବୁଲୁଛି, କିନ୍ତୁ କେଉଁ ପଟେ ବି ଟିକେ ହେଇପାରୁନି, କାହିଁକିନା ମୁହଁକୁ ପୁରା ଖରାଟା ପଡ଼ୁଛି। ତ ଆଜି ତ ମନ୍ଦିର ଦେଖନ୍ତୁ କେତେ ଗହଳି, କେତେ ବାଇକ୍ ଫାଇକ୍ ସବୁ ଥୁଆ ହେଲାଣି। ଆଉ ସକାଳୁ ତ ବହୁତ ଗହଳି ହେଇଯାଇଥିଲା। ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଝିଅକୁ ଆଜି ଛାଡ଼ି ଦେଇକି ଆସିଛି, କାହିଁକିନା ମୁଁ କହିଲି ଏତେ ଜଲ୍ଦି ତାକୁ ନେଲା ମାନେ ସେ ଉଠିବନି ସହଜେ, ପୁଣି ତା କାମ କରି ଗଲାବେଳକୁ ଲେଟ୍ ହେଇଯିବ ବହୁତ। ତ ତାକୁ ଛାଡ଼ି ଦେଇକି ଆସିଥିଲି, ସେ ଶୋଇଥିଲା ଘରେ। ମୁଁ କହିଲି ତୁ ମା ଘରେ ବୋଉଙ୍କୁ କହିଦେଇକି ଆସିଥିଲି, ମୁଁ କହିଲି ସେ ଶୋଇଛି, ମୁଁ ଯାଇକି ମନ୍ଦିର ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତ ପୂଜା ପୂଜି ତ ଏବେ ସରିଗଲା, 9ଟା ଭିତରେ ସରିଗଲା। ତ ଉଠିଛି କି ନ ଉଠିଛି ମୁଁ ତ ଜାଣିନି। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଆସିଲା ବେଳକୁ ମା ଉଠିକି ଖେଳୁଥିଲେ। ମୁଁ କହିଲି ଚାଲେ ବ୍ରସ୍ କରିଦେବୁ। ତ ଏଠି ସେ ବ୍ରସ୍ କରିଛି। ତ ଆସିଲା ବେଳକୁ ଘରକୁ 9:30 ହେଇଯାଇଥିଲା। ତାପରେ ଆସିକି ତା ଝିଅ କାମ ଶେଷ କରିକି ତ ଫଟାଫଟ ରୋଷେଇ କରିଦେଲି, କାହିଁକିନା ଯିବାର ଅଛି ଟିକେ ବୁଲିବା ପାଇଁ। ତ ଆଜି ଏତେ ବଡ଼ ଦିନ ଯେହେତୁ ଘରେ ରହିବାକୁ ତ ଜମା ଭଲ ଲାଗିବନି, ତ ପ୍ରୋଗ୍ରାମ୍ ଅଛି। ତ ଏଇଠି ଆଜି ଖାଲି ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼ ଟିକେ ଛାଣିଦେଲି। ତା ସହିତ ଆଳୁ ସିଝେଇଦେଲି ଆଉ ବାଇଗଣ, ଟମାଟୋ, ଭେଣ୍ଡିକୁ ସବୁ ପୁରା ସେକାସେକି କରିକି ଭାଜି ଦେଇଛି ପାଗ କରିକି ଖାଇବା ପାଇଁକା। ଅରୁଆ ସାଙ୍ଗରେ ଆଉ କ'ଣ କରାଯିବ? ତ ଏ ସାଧା ସିଧା ଆଇଟମ୍ ସବୁ। ତ ଆସି ତରବରରେ ସବୁ ବନିଆ ହେଇଗଲା। ବୋଉ ବି ଅଧା ଅଧା ରୋଷେଇବାସ ସବୁ କରିଦେଇଥିଲେ। ତ ଏଇଠି ରୋଷେଇବାସ ସାରିକି ମା ଝିଅ ଆମେ ବସି ପଡ଼ିଛୁ ଖାଇବା ପାଇଁକା। ତ ଝିଅ ଆଜି ନୂଆ ଗଞ୍ଜିଟା ପିନ୍ଧିଛି ବୋଲି ସେ ତା ମନଟା ବହୁତ ଖୁସି ହେଇଯାଇଛି, ନୂଆ ଡ୍ରେସ୍ ପିନ୍ଧିଛି। ତ ଖାଇ ପିଇ ସାରିକି ଦେଖନ୍ତୁ, ସେ ଯିବା ପାଇଁକା ଜିଦି କରୁଥିଲା ବୁଲିବା ପାଇଁକା। ଆଉ ତାକୁ ଆଗରୁ ଆକ୍ଚୁଆଲି ମୁଁ ଝିଅକୁ କହିଦେଇଥିଲି ଯେ ଯିବା ବୋଲି ବୁଲିବା ପାଇଁ, କିନ୍ତୁ କ'ଣ କରିବା, ଖରା ସକାଶେ ତ ପ୍ରୋଗ୍ରାମ୍ ହେଇପାରିଲାନି। ଯେଉଁ ଭଳିଆ ଗରମ, ଯେଉଁ ଭଳିଆ ଖରା ହେଉଥିଲା, ଆଉ ଛୋଟ ଛୁଆକୁ ନେଇକି ଖରାରେ ତ ବୁଲିବା ମାନେ ଅସମ୍ଭବ। ତ ତେଣୁକରି ନେଲିନି ବୋଲି ସେ ଏଠି ବସିକି ରୁଷିକି କାନ୍ଦୁଛି ବର୍ତ୍ତମାନ। ତମେ
ମୁଁ ଯିବ।
ମୁଁ ଯିବିନି।
ଯିବ।
ଖରା ହଉଛି, ଗରମ ହଉଛି।
ରୁହ।
କାନ୍ଦ କାନ୍ଦ। ଛି ଛି।
ତ ଏବେ ଟାଇମ୍ ହେଇଗଲାଣି 3ଟା ଆଉ ଆମେ ଆସିଯାଇଛୁ ଝାମୁ ଦେଖିବା ପାଇଁକା। ତ ଖରା ଯେଉଁ ଭଳିଆ ଦେଖନ୍ତୁ, କେତେ ଜୋରେ ଖରା ହେଇଛି। ଆଗୁଆ ଟିକେ ନ ଆସିଲେ ଜାଗା ପାଇବେନି ଟୋଟାଲ୍ ଦେଖିବା ପାଇଁକା। ତେଣୁକରି ଟିକେ ବେଳ ଥାଇକି ମୁଁ ପଳେଇ ଆସିଲି ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ନିଆଁ କରୁଛନ୍ତି, ତାକୁ ଉଡ଼େଇ ଉଡ଼େଇକି ତ ନିଆଁ କରାହେଉଛି। ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି, ତେଣୁକରି ଲୋକ ଟିକେ ଫାଙ୍କା ଜଣାପଡ଼ୁଛନ୍ତି, କାହିଁକିନା ଆଉ ଆସିଲା ପରେ ଆଉ ଜାଗା ମିଳିବନି ଟୋଟାଲି ଠିଆ ହେବା ପାଇଁକା। ତ ଆମେ ପଳେଇ ଆସିଛୁ, ହଜବେଣ୍ଡ ଆଉ ମୁଁ ପଳେଇ ଆସିଛୁ ଦେଖିବା ପାଇଁକା।
ତ ମାମୁଁ ଘରୁ ଯାଇକି ସେ ତା ସହିତ ବୁଲାବୁଲି କରିବା ପାଇଁ ପଳେଇଛି। ତ ଆମେ ଦୁଇ ଜଣ ଯାକ ବାହାରିଲୁ, ବର୍ତ୍ତମାନ ବାହାରିବୁ। ଟାଇମ୍ ହେଇଗଲାଣି 5ଟା ବାଜିଗଲାଣି। ତ 5ଟା ବାଜିକି ବି ଗରମ ଆଉ ଖରା ଜମା ବି ଯାଇନି ଏପର୍ଯ୍ୟନ୍ତ। ତେଣୁକରି ଆଜି ତ ଓଷା, ମୋର ନାହିଁ, ହଜବେଣ୍ଡଙ୍କର ସଂକ୍ରାନ୍ତି ଓଷା ତାଙ୍କର। ତେଣୁକରି ସେ କହିଲେ, ଚାଲ ଟିକେ ଥଣ୍ଡା ପିଇଦେବା, ତାପରେ ଯିବା। ତ ପଳେଇ ଆସିଲେ ଏବେ ଟିକେ ଥଣ୍ଡା ପିଇବା ପାଇଁକା। ତ ଥଣ୍ଡା ପିଇ ସାରିକି ପୁଣି ଥରେ ଆମର ଯାତ୍ରା ଆରମ୍ଭ ହେବ। ତ ବାଇପାସ୍ କରିକିନା ଦୋକାନଟା। ତ ଚାଲନ୍ତୁ ଆଉ ଦେଖାଯାଉ, ସେଠି ତ ଦିନବେଳେ ଯାହା ଜିନିଷ ପ୍ରୋଗ୍ରାମ୍ ରହୁଛି, ରାତି ବେଳେ କ'ଣ ହେଉଛି ନ ହେଉଛି, ଟିକେ ଯାଇକି ବୁଲିକି ଆସିବା ହେରି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ବେଶୀ ଲୋକ ନାହାନ୍ତି, ବେଶୀ ବି ଗହଳି ନାହିଁ ଆଉ ଏତେବେଳକୁ, କାହିଁକିନା ଦ୍ୱିପହରେ ସେଠି ସବୁ ହେଉଛି ଯାତ୍ରା ହେରିକା। ଆଉ ତା ସହିତ ପଣା ଭୋଗ ସବୁ ଦ୍ୱିପହର ଟାଇମ୍ରେ ହେଉଛି। ତେଣୁକରି ଦ୍ୱିପହରେ ଲୋକ ଆସି ସବୁ ବୁଲିକି ପଳେଇଛନ୍ତି। ଆମେ ଗଲାବେଳକୁ ବେଶୀ ଲୋକ ନାହାନ୍ତି, ଲୋକ ଅଛନ୍ତି କିନ୍ତୁ ବେଶୀ ଲୋକ ନାହାନ୍ତି। ତ ଦୀପ ଯୋଡ଼ାଏ କିଣିନେଲୁ ଆଉ ଭୋଗ ତ ସାଙ୍ଗରେ ଆଣିକି ଆସିଥିଲୁ। ତ ଦୀପ ଯୋଡ଼ାଏ ନେଇକି ତ ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିଦେବା। ଆଉ ସେଠିକି ତ ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଠାକୁରଙ୍କ ଫଟୋ ତ ଉଠେଇ ହେବ ନାହିଁ। ଯେତିକି ବାହାରେ ଯେତିକି ବୁଲାବୁଲି କରିକି ମନ୍ଦିରରେ ଫଟୋ ଉଠେଇ ହେବ, କିନ୍ତୁ ଠାକୁରଙ୍କ ପାଖରେ ଫଟୋ ଉଠାଇବା ପାଇଁ ଆଲାଉ ନାହିଁ ସେଠି। ତ ଏଠି ଦେଖନ୍ତୁ, ଦୀପ ଷ୍ଟାଣ୍ଡ ଥାଇକି ବି ସମସ୍ତେ ତଳେ ଲଗେଇଛନ୍ତି ଦୀପ, ଆଉ ଷ୍ଟାଣ୍ଡ ପାଖକୁ ଯିବାକୁ ହିଁ ବାଟ ନାହିଁ, କାହିଁକିନା ବାଟ ଯାକ ସବୁଆଡ଼େ ଯାକ ଦୀପ ଥୁଆ ହେଇଛି। ତ ଫାଇନାଲି ଆମେ ଏଇଠି ଦୀପ ଲଗେଇଲା ବେଳକୁ ଏତେ ଜୋରେ ପବନ ହେଲା ଯେ ମୋ ଦୀପଟା ଲିଭିଗଲା ଆଉ ମୋ ମନ ବହୁତ ଦୁଃଖ ହେଇଗଲା ଯେ ସଂକ୍ରାନ୍ତିରେ ଆସିଥିଲି, ଗୋଟେ ଦୀପ ଲଗେଇଲା ବେଳକୁ ଦୀପଟି ଲିଭିଗଲା ବୋଲି। ତ ଆଉ ଥରେ ପୁଣି ଲଗେଇକି ଆଉ ଥୋଇଦେଲି, ଆଉ ବୁଲେଇଲିନି, କାହିଁକିନା ପବନ ଜୋରସୋରରେ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତାପରେ ଏଠି ଦେଖନ୍ତୁ କେମିତି ପାହାଡ଼ ଏରିଆ ଯେ ପାହାଡ଼କୁ ପ୍ରବଳ ଜୋରେ ପ୍ରବଳ ପବନ ହେଉଥାଏ। ତେଣୁକରି ପବନରେ ମୋ ଦୀପଟା ଲିଭିଗଲା। ତ ଭଗବାନ କରନ୍ତୁ ମୋ ଜୀବନଟା ଆଜିର ଭଲରେ ଭଲରେ ଯାଉ ବୋଲିକା। ତ ଚାଲନ୍ତୁ, ଆଉ ଫାଇନାଲି ଆମେ ଠାକୁର ଦର୍ଶନ କରି ବର୍ତ୍ତମାନ ପଳେଇ ଆସିଲୁଣୁ। ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ଆସିକି ଦେଖନ୍ତୁ କେମିତିଆ ବାଟ ସିଏ ହେଇଛି। ଆଗ ସେ ଦୂରରେ କିନା ଗାଡ଼ି ପାର୍କିଂ କରାହେଉଥିଲା ଦ୍ୱିପହର ଟାଇମ୍ରେ, କିନ୍ତୁ ବର୍ତ୍ତମାନ ଲୋକ ଯେହେତୁ ଫାଙ୍କା ହେଇଗଲେଣି, ଲୋକ ବେଶୀ ନାହାନ୍ତି, ତ ଉପରେ ଯାଇ ଗାଡ଼ି ଆଲାଉ କରୁଛନ୍ତି। ତ ଆମେ ପଳେଇ ଆସିଲୁ। ତ ବୁଲାବୁଲି ଏବେ ତ ସରିଲା, ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ବେଶୀ ତ ଲୋକ ନାହାନ୍ତି, ବେଶୀ ସମୟ ରହିକି କ'ଣ କରିବୁ ବୋଲି ପଳେଇ ଆସିଲୁ ଘରକୁ। ତ ଆସିଲା ବେଳକୁ ବାଟରେ ହଜବେଣ୍ଡ କହିଲେ, ଚାଲ ଟିକେ ଆଇସ୍କ୍ରିମ୍ ଖାଇ ନେବା। ତ ସିଏ ଖାଇଲେ ଆଇସ୍କ୍ରିମ୍, ତାଙ୍କର ତ ଓଷା, ସିଏ ତ ଆଉ କିଛି ଖାଇବେନି, ତ ସିଏ ଖାଇଲେ ଟିକେ ଆଇସ୍କ୍ରିମ୍। ଆଉ ମୋର ଗୁପଚୁପ୍ ଦେଖି ମୋର ବହୁତ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁକା, ତ ମୁଁ ପଳେଇ ଆସିଲି ଗୁପଚୁପ୍ ଖାଇବା ପାଇଁ। ହେଇଗଲାଣି ଗୁଡ଼ାଏ ଦିନ ହେଇଗଲାଣି ଗୁପଚୁପ୍ ଖିଆ ହେଇନଥିଲା, ତେଣୁକରି ଆଉ ଗୁପଚୁପ୍ ଦେଖି ମୁଁ ଆଜି ଆଉ ଲୋଭ ସମ୍ଭାଳି ପାରିଲି ନା। ତା ସହିତ ସଂକ୍ରାନ୍ତି ବୋଲି ବେଶୀ ବି ଲୋକ ନାହାନ୍ତି ଆଉ ଫାଙ୍କା ଥିଲା ଟିକେ, ତ ମୁଁ ପଳେଇ ଆସିଲି ଗୁପଚୁପ୍ ଖାଇବା ପାଇଁ। ତ ଖାଇ ପିଇକି ସାରିକି ଯିବା ଘରକୁ ଏବେ। ତାପରେ ଟାଇମ୍ ଏବେ 6ଟା ପାଖାପାଖି ହେଲାଣି। ଆଉ ଦେଖନ୍ତୁ, ସୂର୍ଯ୍ୟାସ୍ତ ହେଇ ଆସିଲାଣି। ସୂର୍ଯ୍ୟାସ୍ତର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମର ବର୍ତ୍ତମାନ ସବୁ ଖିଆ ପିଆ ସବୁ କାମ ଶେଷ ହେଇଗଲା। ଆଉ ଆମେ ଏବେ ପଳେଇବା ଘରକୁ, କାହିଁକିନା ଘରକୁ ଗଲା ପରେ ଆଜି ଯେହେତୁ ପଣା ସଂକ୍ରାନ୍ତି ଆଉ ଘରେ ପଣାଟି ନ ହେବ ସେମିତି ତ କେବେ ବି ହେବନି। ତ ଟାଇମ୍ ଏବେ ହେଇଗଲାଣି 7ଟା। ଆଉ ହଜବେଣ୍ଡ ଏଠି ବସିକି ମୋବାଇଲ ପଣାଟି ଗୋଟେ ତିଆରି କଲେ, ଆଉ ଯାହାର ଭିଡ଼ିଓଟା ମୁଁ ଆଉ କରିପାରିଲିନି, ତ ପଣା କରିସାରିଲା ପରେ ମନେ ପଡ଼ିଲା। ତ ଏଠି ସବୁ ସଜାସଜି ହେଇକି ଥୁଆ ହେଇ ସମସ୍ତଙ୍କ ପାଇଁକା। ଆଉ ସଜିଆ ହେଇଛି ଯେହେତୁ ଫଟୋଟା ତ ନ ଉଠେଇଲେ ଜମା ବି ହେବନି। ତ ଏଠି ହଜବେଣ୍ଡ ଫଟୋ ଉଠାଉଛନ୍ତି। କହିଲେ, ଆଉ ତୁମେ ଫଟୋ ଉଠେଇ ଦିଅ, ମୁଁ ସେ ସମୟ ତୁମର ମୁଁ ଫଟୋ ଭିଡ଼ିଓ କରିଦେଉଛି ଗୋଟେ। ଆଉ ତ ସେଇଠି ବସିକି ଫଟୋ ଉଠାଉଛନ୍ତି। ତ ଏଠି ଥୁଆ ହେଇଛି ସଜଡ଼ା ହେଇକି ସମସ୍ତଙ୍କ ପାଇଁକା। ତ ଚାଲନ୍ତୁ ପଣା ପିଇ ନେବା ଆଉ ଆଜିର ଦିନଟିକୁ ଏଇଠି ଶେଷ କରିବା ପଣା ସଂକ୍ରାନ୍ତିର। ଆଉ ବଞ୍ଚିଥିଲେ ଯାଇକି ଆହୁରି ବର୍ଷେ, ଦେଖାଯାଉ ଭଗବାନଙ୍କ ଦୟାରୁ ଜୀବନଟା କ'ଣ କେମିତି ଯାଉଛି। ତ ଆହୁରି ବର୍ଷେ ଯାଇକି ପଣା ସଂକ୍ରାନ୍ତି ଥିଲେ। ତ ହଜବେଣ୍ଡ ତାଙ୍କର ପିଇଦେଲେ, ସମସ୍ତଙ୍କୁ ଦେଇଦେଲେ, ବାପାଙ୍କୁ ବୋଉଙ୍କୁ ପଣା ଦିଆ ହେଇଗଲା। ଆଉ ତାପରେ ମୁଁ ଏଠି ମୋ ଗ୍ଲାସ୍ଟା ଧରିକି ବସି ପଡ଼ିଲି। ମୁଁ ଗ୍ଲାସ୍ ଦେଖିକି ଏକ ଡରିଗଲିଣି, ମୁଁ କହିଲି ବାପରେ, ଏତକ ପଣା ପିଇବାକୁ ପଡ଼ିବ। ତ ଚାଲନ୍ତୁ ପଣା ପିଇଦେବା। ଆଉ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ମୋର ନୂଆ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ।